ତେବେ ଆପଣ ଏଠି ଯେତେବେଳେ ରୁହନ୍ତି, ମାନେ ଏଠି ଏମିତି ଅଲୌକିକ ଘଟଣା କିଛି ଦେଖିଛନ୍ତି ଆପଣ?
ହଁ, ମୁଁ ଦର୍ଶନ ପାଇଛି। ଠାକୁରଙ୍କ ଆଜ୍ଞା ନହେଲେ ଏଠି କେହି ରହିପାରିବେନି। ଠାକୁରଙ୍କ ଆଜ୍ଞା ନାହିଁ, ମୁଁ କାହାକୁ ପ୍ରକାଶ କରିବା ପାଇଁ ମୁଁ ନାଇଁ, ମୁଁ ଠାକୁର କାହିଁକି ବନ୍ଦ କଲେ ତାର ପ୍ରତି ଉତ୍ତର ମୁଁ କାହିଁକି ଦେବି?
ନାଇଁ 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 ନାଇଁ, ହେଲା ଯେ ସେ ଆପଣ ଯେଉଁ ମୌନ ଯେଉଁ ରହିଲେ, କାହିଁକି ରହିଲେ କାହିଁକି?
ଆପଣ ଏଇଟା ବନ୍ଦ କରନ୍ତୁ, ଆପଣ ସେଟା ବନ୍ଦ କାହିଁ କରୁଛନ୍ତି?
ନାଇଁ, ଆପଣ ଆଗରୁ କେବେ ଦେଖିଛନ୍ତି ନା ନାଇଁ? 1980 85 ସେ ସମୟ କଥା ହେଲା। ଛାଡ଼ନ୍ତୁ।
ଆମେ 12 ବର୍ଷ ସାଧନା କରି କରି ଆମେ ଖୋଜିବାକୁ ପାଉନୁ। ତମେ ସାଙ୍ଗେ ସାଙ୍ଗେ ଆସିଲେ ଆମକୁ ପଚାରିଲେ ଆମେ ତମକୁ କହିଦେବୁ। ଚାଲାକି
ଏଇଟା ବନ୍ଦ ଅଛି, ଏଇଟା ସବୁବେଳେ ଏମିତି ବନ୍ଦ ରହେ?
ନାଇଁ, ବା ଖୋଲା ଅଛି।
ଆଉ ଏଇଟା ବା ତାଲା ପଡ଼ିଛି।
ଇଏ ଗୋଟା ବନ୍ଦ ରହିବ ଆଜ୍ଞା।
ଏଇଟା ସବୁବେଳେ ପାଇଁ ବନ୍ଦ ରହେ। ଭିତରେ କିଏ ପୂଜା କିଏ ପାଉଛନ୍ତି?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆଉ ଦୁର୍ଗା, ରାଧାକୃଷ୍ଣ।
ଏ ଯେଉଁ ଆଚ୍ଛା, ସେପଟେ ଯିଏ ଅଛନ୍ତି ସେପଟେ ରାଧାକୃଷ୍ଣ ଅଛନ୍ତି, ଏପଟେ ରାଧାକୃଷ୍ଣ, ସେପଟେ ଅଛନ୍ତି ମା ଦୁର୍ଗା।
ଏକରେ ରାଧାକୃଷ୍ଣ ଅଛନ୍ତି, ଦୁର୍ଗା ଅଛନ୍ତି।
ଆଚ୍ଛା, ମାନେ ମା ଦୁର୍ଗା ପୁଣି ରାଧାକୃଷ୍ଣ।
ସହସ୍ର ଦୁର୍ଗା, ସହସ୍ର ଦୁର୍ଗା, ସହସ୍ର ଭୁଜା
କ'ଣ? ସହସ୍ର ଭୁଜା ଦୁର୍ଗା। ଆଚ୍ଛା, ସେ ଦୁର୍ଗାଙ୍କର ସହସ୍ର ମାନେ ଭୁଜ ଅଛି ନାଇଁ କି?
ଆଜ୍ଞା। ଆଜ୍ଞା।
ଏଇଟା କ'ଣ? ଏଇଟା ତନ୍ତ୍ରପୀଠ ଏଇଟା?
ନାଇଁ, ଏଇଟା ସିଦ୍ଧପୀଠ ଆଜ୍ଞା।
ଆଉ କ'ଣ ଏଇଟା? ସିଦ୍ଧପୀଠ ଏଇଟା। କିଏ ସିଦ୍ଧି ଲାଭ କରିଥିଲେ ଏଠି?
ହାଡ଼ିଦାସ ସିଦ୍ଧି ଲାଭ କରିଥିଲେ ଆଜ୍ଞା।
ହାଡ଼ିଦାସ ମହାରାଜ ଏଠି ସିଦ୍ଧି ଲାଭ କରିଥିଲେ।
ଆଜ୍ଞା।
ଆପଣ ଏଠି କେତେ ବର୍ଷ ଅଛନ୍ତି?
ମୁଁ ତ ବହୁତ ଦିନ ହେଲାଣି ଆସୁଛି, ରହୁଛି, ପଳେଇ ଯାଉଛି, ରହୁଛି, ପଳେଇ ଯାଉଛି।
ହୁଁ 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 ହୁଁ।
ଏବେ ବର୍ଷେ 6 ମାସ ହେଲାଣି କଣ୍ଟିନ୍ୟୁ ରହୁଛି।
ଏଠି କ'ଣ ମହିମା ଧର୍ମର ଯେଉଁ ସାଧକମାନେ ଏଠି ରୁହନ୍ତି ନା କ'ଣ? ଆଉ ସେମିତି କିଛି ନାହାନ୍ତି, ସମସ୍ତେ ଏଠି ଆସିପାରିବେ, ରହିପାରିବେ, ରହିପାରିବେ।
ନାଇଁ, ନା, ସମସ୍ତେ ଆସିପାରିବେ, ଯାଇପାରିବେ, ରହିପାରିବେନି।
ଆଚ୍ଛା, ରହିପାରିବେନି କି ଏଠି?
ନା, ଆସିପାରିବେ, ଠାକୁରଙ୍କୁ ଦର୍ଶନ କରିକି ଯାଇପାରିବେ
ସମସ୍ତେ ଆସିପାରିବେ। ମୁଁ ଏଠି ସକାଳ ସମୟରେ ଏଠି ଆସିକି ଦେଖେ, ଏଠି ସମସ୍ତେ ଯେଉଁ ସାଧୁସନ୍ଥମାନେ ଅଛନ୍ତି ସେମାନେ ସବୁ ଯୋଗାଭ୍ୟାସ ସବୁ କରୁଥାନ୍ତି ସକାଳ ସମୟରେ।
ଆଜ୍ଞା।
ସେଇଟା କ'ଣ?
ଆଜ୍ଞା। ସାଧନା ପୀଠ ବା ଇଏ ହାଡ଼ିଦାସଙ୍କର ଏଗୁଡ଼ା ହେଉଛି ସାଧନା ପୀଠ ଆଜ୍ଞା।
ଆଚ୍ଛା, ଏଠି ବି ସେମାନେ ସାଧନା କରନ୍ତି, ସାଧନା ପୀଠ। ଆଉ ଏଠି ଯେଉଁମାନେ ବି ସାଧୁସନ୍ଥମାନେ ଆସନ୍ତି ଏଠି ମାନେ ସାଧନା ଏଠି କରିବେ।
ଆଜ୍ଞା।
ଆଚ୍ଛା, ରହିପାରିବେନି କିନ୍ତୁ?
ନାଇଁ,
ରହିବା କାହିଁ ମନା କାହିଁକି ଏଠି ଅଛି?
ଠାକୁରଙ୍କ ଆଜ୍ଞା ନହେଲେ ଏଠି କେହି ରହିପାରିବେନି।
ଆଚ୍ଛା, ଠାକୁରଙ୍କ ଆଜ୍ଞା ନହେଲେ ଏଠି ରହିପାରିବେନି।
ନା।
ଆପଣ ଏଠି ରୁହନ୍ତି ନା ଏଠି ପାଖରେ କେଉଁଠି ରୁହନ୍ତି?
ନାଇଁ, ମୁଁ ଏଇଠି ରୁହେ ଆଜ୍ଞା।
ଏଇଠି ରୁହନ୍ତି। ତେବେ ଆପଣ ଏଠି ଯେତେବେଳେ ରୁହନ୍ତି, ମାନେ ଏଠି ଏମିତି ଅଲୌକିକ ଘଟଣା କିଛି ଦେଖିଛନ୍ତି ଆପଣ?
ହଁ, ମୁଁ ଦର୍ଶନ ପାଇଛି
କାହାଙ୍କର?
ଆଜ୍ଞା।
କାହାଙ୍କର ଦର୍ଶନ ପାଇଛନ୍ତି
ନାଗ ଦର୍ଶନ ଦେଖିଛି।
ଏଠି?
ହଁ।
ସପ୍ତଫେଣୀ ଅନନ୍ତଙ୍କର।
ନାଇଁ, ଜଳୁକରେ ସପ୍ତଫେଣୀ ଦେଖିଛି।
ଆଚ୍ଛା, ସେଠି ଆପଣ ଦେଖିଛନ୍ତି ଜଳୁକାରେ?
କେଉଁଠି? ଜଳୁକରେ ହଁ ଦେଖିଛି, ସାମ୍ନା ସାମ୍ନି ଦେଖିଛି। ମୁଁ ସାମ୍ନା ସାମ୍ନି ମୁଁ ପୂଜା କରିବା ଭିତରେ ନାଗ ଦିନରେ ଦେଖିଛି।
ଦିନରେ ନା ରାତିରେ? ଜଳୁକାରେ କେଉଁଟା କଥା କହୁଛନ୍ତି? ଯେଉଁ ମଣିନାଗ ଗୁମ୍ଫା ତା କଥା କହୁଛନ୍ତି?
ନାଇଁ, ରାସସ୍ଥଳୀ ଯେଉଁଠି ସଭା ଉପରେ ମୁଁ ସେଇଠି ରହିଥିଲି।
ଆଉ ଆଚ୍ଛା, ଯେଉଁ ନିତ୍ୟ ରାସସ୍ଥଳୀ, ନିତ୍ୟ ରାସସ୍ଥଳୀ।
ହଁ, ନିତ୍ୟ ରାସସ୍ଥଳୀ। ମୁଁ ସେଇଠି ରହିଥିଲା ପରେ ମୁଁ ଶୁଭ ଦେଲା ପରେ ସେ କାମ ସବୁ ହେଲା।
ହଁ, ସେଠି କାର୍ତ୍ତିକ ନନା ଯିଏ ସେଠି ପୂଜା କରୁଛନ୍ତି ସବୁଦିନ ଆସିକି, ସେ ଆଶା କେହି ଆସୁନଥିଲେ।
ହଁ, କାର୍ତ୍ତିକା ନନା ସେତିକିବେଳକୁ କାର୍ତ୍ତିକା ନନା କେହି ଆସୁନଥିଲେ। ଆଉ ଜଣେ ମୁଁ ବ୍ରାହ୍ମଣକୁ ପୂଜା ରଖିଥିଲି।
ଆଚ୍ଛା।
ସେଠିକାର ଜଣେ ତପନ ଓଝା ବୋଲିକି ସିଏ ଜଣେ ଆସନ୍ତି। ସେ ଠାକୁରଙ୍କ ଆଜ୍ଞା ପାଇକି ମୋ କତିକି ପଠେଇଲେ।
ହୁଁ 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 ହୁଁ।
କାକଟପୁରଙ୍କ ଆଜ୍ଞାରେ ସେ ମୋ ପାଖକୁ ଆସିଲେ।
ନାଇଁ, ଆପଣ ସେଠି ଯେଉଁ କହୁଛନ୍ତି ନିତ୍ୟ ରାସସ୍ଥଳୀ ଯେଉଁ ଦର୍ଶନ ପାଇଲେ, କ'ଣ ଦର୍ଶନ କ'ଣ ପାଇଲେ?
ସେତେବେଳକୁ କିଛି ନଥିଲା ସେ ଜାଗାରେ, କିଛି ନଥିଲା।
ମାନେ ଏବେ ଯେଉଁ ମନ୍ଦିର ଫନ୍ଦିର ଯେଉଁ ଗଢ଼ି ହେଉଛି କିଛି ନଥିଲା, ଆପଣ ନିଜେ ସବୁ ଶୁଭ ଦେଇକି ତାକୁ କରିଛନ୍ତି।
ମୁଁ ସେଗୁଡ଼ାକ ଆମେ ନିଜେ ଶୁଭ ଦେଇଛୁ, ଶୁଭ ଦେଇଥିଲୁ, ଏଇଟା ପ୍ରତିଷ୍ଠା କରିଥିଲୁ।
ଏଇଟା ଆପଣଙ୍କ ପାଖାପାଖି କେତେ ବର୍ଷ ତଳର କଥା ଆପଣଙ୍କ?
ମୁଁ 40 ବର୍ଷ ତଳର କଥା କହୁଛି ଆଜ୍ଞା।
ଆରେ ବାପରେ, 40 ବର୍ଷ ତଳ କଥା। 1980 85 ସେ ସମୟ କଥା ହେଲା।
ସେଟା କାହିଁ କରୁଛନ୍ତି
ଛାଡ଼ନ୍ତୁ, 1980 85 ସେ ସମୟ ସବୁ ଘଟଣା ନାଇଁ କି?
ଆଜ୍ଞା।
ନାଇଁ, ଆପଣ ଯେଉଁ କହୁଛନ୍ତି ସେ ଦର୍ଶନ ପାଇଲେ, କେମିତି କ'ଣ କେମିତି ମାନେ ଆପଣ ସେଠି ଯାଇଥିଲେ?
ମୁଁ ସାଧନାରେ ଠାକୁର ମୋତେ ଡକେଇଥିଲେ, ମୁଁ ସାଧନା କରିଥିଲି।
ଆଚ୍ଛା, ଏବେ ସିନା ସେଠି ପାହାଚ ହେଇଗଲାଣି, ଉପରକୁ ଉଠିକି ଯାଇ ହେଉଛି, ପାହାଚ ଫାହାଚ ନଥିଲା।
ଟୋଟାଲି ସେତେବେଳେ ପାହାଚ ନଥିଲା, ସେତେବେଳେ ପଥର ପାହାଚ ଥିଲା ସେମିତି ଆଗରୁ।
ଆଚ୍ଛା, ପଥର ପାହାଚ ଖାଲି ଥିଲା, ଉପରକୁ ଉଠିକି ଆପଣ ଗଲେ।
ସେଠି ମୁଁ ବହୁତ ଦର୍ଶନ କରିଛି। ମୋ ବିଛଣା ତଳେ ସାପ ଶୋଉଥିଲେ।
ସେଠି ଆପଣ କ'ଣ ଦର୍ଶନ କେମିତି କ'ଣ, ଦିନ ସମୟରେ ନା ରାତି ସମୟରେ? ନା ରାତି ସମୟରେ ତ ଦେଖ।
ରାତି ସମୟରେ ଦର୍ଶନ କରିଛି, ଦିନ ସମୟରେ ନାଗ। ମୁଁ ଜଳ ଘିତିକି ଆଉଛି, ପାଦ ଟେକିଲା ବେଳକୁ ମୋ ପାଦ ତଳେ ସାପ। କହିଲି, ତମେ ଯଦି କୌଣସି କ୍ଷତି କରିଛି ତମ କାମ କରିଦିଅ, ଯଦି କ୍ଷତି ନ କରିଛି ଯେଉଁ ରାସ୍ତାରେ ଆଇଛ ସେଇ ରାସ୍ତାରେ ପଳେଇ ଯାଅ। ପଳେଇ ଯାଇଛନ୍ତି। ବହୁତ ଅଲୌକିକ ଶକ୍ତି ମୁଁ ଜଳୁକାରେ ଦେଖିଛି ଆଜ୍ଞା।
ଆଚ୍ଛା, ଏମିତି କହିଲା ପରେ ପଳେଇଛନ୍ତି। ଆଚ୍ଛା, ତ ଜଳଘର ଆପଣ ଦେଖିଲେ, ଆଉ ଏଠି ଆପଣ କ'ଣ ଦର୍ଶନ?
ଜଳୁକାରେ ଦେଖିଲି, ରାସସ୍ଥଳୀରେ ଦେଖିଲି, ଏଠି ଦେଖିଲି, ପୁଣି କେଉଁଠି ନଳୀ ଗୁମ୍ଫାରେ ଦେଖିଲି।
ଆଚ୍ଛା, ନଳୀ ଗୁମ୍ଫାରେ ମଧ୍ୟ ଦେଖିଲେ।
ନଳୀ ଗୁମ୍ଫାର ମହାପୁରୁଷ ମୋତେ ପାଟି ବନ୍ଦ କରିଦେଇଥିଲେ 2007ରୁ 2023ରେ ମୋତେ ପାଟି ଖୋଲିଲେ ସାମ୍ନାସାମ୍ନି।
ନାଇଁ, ମାନେ ପାଟି ବନ୍ଦ କରିଦେଇଥିଲେ ମାନେ?
ପାଟି ବନ୍ଦ କରିଦେଇଥିଲେ ଠାକୁରଙ୍କ ଆଗରେ। ଚୈତ୍ର ଚତୁର୍ଦ୍ଦଶୀ ଦିନ ମୋତେ ଅଷ୍ଟପରି ଦିନ ମୋତେ ପାଟି ବନ୍ଦ କଲେ ରାତି 2ଟାରେ।
ନାଇଁ, ପାଟି ବନ୍ଦ କଲେ ମାନେ କ'ଣ? ଆପଣ କିଛି ନିର୍ଦ୍ଦେଶ ହେଲା କି ଆପଣ ଆଜିଠୁ କିଛି?
ଠାକୁର ନିଜେ ମହାପୁରୁଷ ବାହାରିକିରି ମୋତେ ଯେଉଁଠି ସପ୍ତ ଋଷି ସାଧନା କରନ୍ତି ସେଇ ଜାଗାରେ ମୋତେ ନେଇକି ତାଙ୍କର ମୋର କଥୋପକଥନ ହେଇକିରି ପାଟି ବନ୍ଦ କରିଥିଲେ। 2007ରୁ 2023 ଅଁଳା ନବମୀରେ ମୋତେ ପାଟି ଖୋଲିଲେ।
2007ରୁ 2023।
ହଁ, 16 ବର୍ଷ 7 ମାସ।
16 ବର୍ଷ 7 ମାସ ଆପଣ ପୁରା ମୌନ ରହିଲେ?
ଆଜ୍ଞା।
ପୁରା ଚୁପ୍ ରହିଲେ ଆପଣ?
ହଁ।
ଆଚ୍ଛା।
ବହୁତ ଅଲୌକିକ ଶକ୍ତି ଅଛି, ବହୁତ ଶକ୍ତି ଅଛି।
ନା, କାହିଁକି ଯେଉଁ ଆପଣ ଯେଉଁ ନାଇଁ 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 ନାଇଁ, ହେଲା ଯେ ଆପଣ ଯେଉଁ ମୌନ ଯେଉଁ ରହିଲେ, କାହିଁକି ରହିଲେ କାହିଁକି?
ସେଗୁଡ଼ା ଠାକୁରଙ୍କ ଆଜ୍ଞା ନାହିଁ, ମୁଁ କାହାକୁ ପ୍ରକାଶ କରିବା ପାଇଁ ମୁଁ ସେ ନାଇଁ, ମୁଁ ଆପଣ ଯେଉଁଟା କହୁଛନ୍ତି, ମୁଁ ଭିଡ଼ିଓ ଫିଡ଼ିଓ ଚ୍ୟାନେଲ୍ କରିବାକୁ ପୁଣି ଏଗୁଡ଼ା ମୁଁ ପସନ୍ଦ କରୁନି।
ମାନେ ହଁ, ନା ଠିକ୍ ଅଛି।
ଠାକୁରଙ୍କର ମନା ଅଛି, ଆପଣ ଇଏ କରିକିରି ଏଇଟା ଇଏ କରନ୍ତୁନି। ମୁଁ ସେଗୁଡ଼ା ମୋର ଟୋଟାଲି ମୋର ବହୁତ ସାଧନା ଅଛି।
ନା ହେଲା ଯେ ମାନେ ଯେଉଁ ଆପଣ ଯେଉଁ ମୌନ ଯେଉଁ ରହିଲେ 2007ରୁ 2023 ହେଲା କି 16 ବର୍ଷ 7 ମାସ, ମାନେ ଆ ପଛ ରହସ୍ୟଟା କ'ଣ?
ଆଜ୍ଞା। ହୁଁ ହୁଁ। ଠାକୁର ମୋତେ ଡାଇରେକ୍ଟ ମନା କରିଦେଲେ ଯେ ହଁ, ମୁଖ ବନ୍ଦ କର, ଯିଏ ପାଟି ଖୋଲିଲେ ପାଟି ଖୋଲିବ ନାହିଁ।
କ'ଣ କହିଲେ? କହିଲେ ତମେ ଆଜିଠାରୁ ମୁଖ ବନ୍ଦ ରଖିବ। ନାଇଁ, ପାଟି ମାନେ କାହିଁ ଖୋଲିବନି? କାହିଁ, କ'ଣ ଅସୁବିଧା କ'ଣ ହେଇଯିବ? ମାନେ କିଛି ତ ଗୋଟେ କାରଣ ତ ଥିବ ଆର।
ଠାକୁର କାହିଁକି ବନ୍ଦ କଲେ ତାର ପ୍ରତି ଉତ୍ତର ମୁଁ କାହିଁକି ଦେବି?
ଆପଣ ପଚାରିଲେନି ସେ ତାଙ୍କୁ?
ତାଙ୍କୁ ମୁଁ କାହିଁ ପଚାରିବି? ଜଣେ ମହାପୁରୁଷ ଗୁମ୍ଫା ଭିତରୁ ବାହାରିକି ଆସିକି ମୋର ସାଙ୍ଗରେ କଥୋପକଥନ କଲେ।
ଏଇ ଯେଉଁ ଗୁମ୍ଫା ଭିତରୁ ବାହାରିକି ଆସିଲେ, ଏଇଟା କୋଉଟା କଥା କହୁଛନ୍ତି? ନଳି ଗୁମ୍ଫା?
ନଳି ଗୁମ୍ଫା।
ନଳି ଗୁମ୍ଫାରୁ ଜଣେ ମହାପୁରୁଷ ବାହାରିକି ଆସିଲେ।
ହଁ, ରାତି 2ଟାରେ।
ଆପଣ ତ ଆଗରୁ କେବେ ଦେଖିଛନ୍ତି? ରାତି 2ଟାରେ ଆପଣ ତ ଆଗରୁ କେବେ ଦେଖିଛନ୍ତି?
ହଁ। ଆପଣ ଏଇଟା ବନ୍ଦ କରନ୍ତୁ, ଆପଣ ଏଇଟା ବନ୍ଦ କରନ୍ତୁ।
ନାଇଁ, ଆପଣ ଆଗରୁ କେବେ ଦେଖିଛନ୍ତି ନା ନାଇଁ?
ମୁଁ ମନା କରୁଛି, ମୁଁ ଭିଡ଼ିଓ ଚ୍ୟାନେଲରେ ଦେବାକୁ ରାଜି ନୁହେଁ।
ନା ହେଲା ଯେ ନା ହେଲା ଯେ, ଠିକ୍ ଅଛି।
ଆପଣ କାହିଁକି ସେଗୁଡ଼ା କରୁଛନ୍ତି? ଠାକୁରଙ୍କୁ ମନା ଅଛି ମୋର କାହା ସାଙ୍ଗରେ କଥାବାର୍ତ୍ତା ମୁଁ କରିବା
ନାଇଁ, ସେଠି ଆପଣ ଆଗରୁ କେବେ ଦେଖିଥିଲେ ସେ ଯେଉଁ ଜଣେ ଯିଏ ସନ୍ଥ ଯିଏ ଗୁମ୍ଫାରୁ ବାହାରିକି ଆସିଲେ?
ନା ନା,
ଆଗରୁ କେବେ ତାଙ୍କୁ ଦେଖିନଥିଲେ?
ମୁଁ ବା ସେଇଠି ରହୁଥିଲି, ମୁଁ ସେଠି ପୂଜା କରୁଥିଲି।
ନଳି ଗୁମ୍ଫାରେ? ନଳି ଗୁମ୍ଫାରେ ଆପଣଙ୍କର ନିତ୍ୟ ରହସ୍ୟ ଆପଣ ପୁରା
ହଁ, ନଳି ଗୁମ୍ଫାରେ, ରାଜସ୍ଥଳୀ ସବୁ ଜାଗାରେ ମୁଁ ପୂଜା କରିଛି, ରହିଛି ସେଠି।
ହଁ,
5 ବର୍ଷ ରହିଛି ଏଇଠି, 20-30 ବର୍ଷ ହେଲା ମୁଁ ରହିଛି ସେଠି।
ଏଠି ନାଇଁ କି? ଆଚ୍ଛା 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 ଆଚ୍ଛା। ତ ସେ ଯେଉଁ ସାଧୁ ମହାପୁରୁଷ ଯେଉଁ ଆସିଲେ, ବାହାରିକି ଯେଉଁ ଆସିଲେ, ସେ କ'ଣ ମାନେ କିଛି ବସ୍ତ୍ର ପରିଧାନ କରିଥିଲେ?
ଆଜ୍ଞା। ହଁ, ବସ୍ତ୍ର ପରିଧାନ କରିଥିଲେ।
ହଁ, 5 ଫୁଟ।
5 ଫୁଟ, 5 ଫୁଟ ଧଳା ବସ୍ତ୍ର, ଧଳା ପୁରା ସୂର୍ଯ୍ୟଙ୍କ ବାଗିଆ ତାଙ୍କ ଶରୀର, ହାତରେ କମଣ୍ଡଳୁ ଧରିଥିଲେ, ଆଶାବାଡ଼ି ଧରିଥିଲେ, ଆସିଥିଲେ।
ହୁଁ ହୁଁ।
ଆପଣ ବାରମ୍ବାର ମୁଁ ସେଇଟା କହୁନି, ମୁଁ ମନା କରୁଛି ଏମିତି,
ଆଚ୍ଛା, ହଉ, ନାଇଁ ନାଇଁ, ଠିକ୍ ଅଛି, ଆପଣ ମନା କରୁଛନ୍ତି, ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ ମାନେ
କାରଣ ମୁଁ ସବୁ ଜିନିଷ ଅନୁଭବ କରିଛି, ସବୁ ଜିନିଷ
ଆଚ୍ଛା, ଏଠି ବି ଆପଣ ସେଭଳି କିଛି ଅନୁଭୂତି ପାଇଛନ୍ତି?
ହଁ, ଅନୁଭୂତି କରିଛି।
କ'ଣ ଏଠି ପାଇଛନ୍ତି? ଏଠି ମହାପୁରୁଷଙ୍କୁ ଦେଖିଛନ୍ତି ନା କ'ଣ କେମିତି?
ଆଁ, ତାଙ୍କ ଶବ୍ଦ ପାଇଛି ମଧ୍ୟ।
ମହାପୁରୁଷଙ୍କୁ ଦେଖିଛନ୍ତି ଏଠି? ଶବ୍ଦ ମାନେ କେମିତିଆ ଶବ୍ଦ?
ଆଁ,
କେମିତିଆ ଶବ୍ଦ ମାନେ?
ନାମ ଶବ୍ଦ ପାଇଛି।
ଏଇଠି ରାତିରେ?
ହଁ ହଁ, ରାତି 2ଟା ପରେ।
ରାତି କେତେ ହେବ ପାଖାପାଖି? 2ଟା ପରେ ହେବ ନାମ ଶବ୍ଦ ଏଠି ଚାଲେ। କେଉଁଠି? ପଛପଟେ ଏଠି। ଆଚ୍ଛା, ଏଠି ଗୋଟେ ବାମ୍ଫି ଗୋଟେ ଅଛି ପାଖରେ, ବାମ୍ଫି ଗୋଟେ ଅଛି ପଛପଟେ,
କୋଉଠି ବାମ୍ଫି? ନାଇଁ ନାଇଁ, ବାମ୍ଫିଟା ଆଗରେ ଅଛି।
ଆଉ ବାମ୍ଫିଟା ଆଗ ରହିଲା। ଆଉ ଏଇ ଯେଉଁ କହନ୍ତି ଅମରାବତୀ ଯେଉଁ ଅଛି ଅମର ଭୂଇଁ, ସେଠି ସେଟା କେଉଁଠି ଅଛି?
ସେଗୁଡ଼ାକ ଆପଣ କ'ଣ ଯୋଉଠି ଯାହା କହିଦେବେ ଆମେ ସେଗୁଡ଼ାକ କ'ଣ ତମକୁ କହିଦେବୁ ନା କ'ଣ? ବିଷ୍ଣୁ ବିଷ୍ଣୁ ତମେ ଯାହା କହିବ, ତୁମ ମହା ହିସାବ ତ ମୁଁ ଦେଖୁଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ନାଇଁ ହିସାବ
ଆମ 12 ବର୍ଷ ତ ସାଧନା କରି କରି ଆମେ ଖୋଜିବାକୁ ପାଉନୁ, ତମେ ସାଙ୍ଗେ ସାଙ୍ଗେ ଆସିଲ, ଆମକୁ ପଚାରିଲେ ଆମେ ତମକୁ କହିଦେବୁ। ଚାଲାକି ତମେ ତ ଭାରି ହିସାବ ଦେଖୁଛ।
ନାଇଁ ନାଇଁ, ହିସାବ ନାଇଁ। ଯାହା ହଉ, ମାନେ ଆପଣଙ୍କ ସହିତ କଥା ହେଇ ମୋତେ ଯାହା ହଉ ବହୁତ ଭଲ ଲାଗିଲା।
କର
ନାଇଁ, ସତ କଥା, ଏଗୁଡ଼ାକ ଭିଡ଼ିଓରେ କହିବା କଥା ବି ନୁହେଁ। ଠିକ୍ କଥା ଆପଣ କହିଲେ, ଠିକ୍ କଥା।
ଆପଣ ସେଗୁଡ଼ା କାହିଁ କରୁଛନ୍ତି?
ଆପଣ ଭିଡ଼ିଓ ଭାଇ ବନ୍ଦ କରିଦିଅ।